ଜୟ ଜଗନ୍ନାଥ! ଆଜି ଆମର ଏକ ନୂତନ ପ୍ରୟାସ ଆପଣଙ୍କ ସମ୍ମୁଖରେ ଆସୁଛି। ନୀଳାଦ୍ରି ମହୋଦୟ ଏକ ସ୍ଥଳପୁରାଣ, ଯାହା ମହାପ୍ରଭୁଙ୍କ ମହିମା ଗାନ କରେ। ଯିଏ କୋଟି କୈବଲ୍ୟନାଥ, ତାଙ୍କର କୈବଲ୍ୟ ବାଣ୍ଟିବାର ଏ ପ୍ରୟାସ। ନୀଳାଦ୍ରିର ଉଦୟ କଥା ନୀଳାଦ୍ରି ମହୋଦୟ।ଆସନ୍ତୁ ଯିବା ଏହି ଯାତ୍ରାରେ। ନୈମିଷାରଣ୍ୟ ନାମକ ପ୍ରଖ୍ୟାତ ବନରେ ଏକ ଆଶ୍ରମ ଥିଲା। ସେଠାରେ ତପସ୍ୱୀମାନେ ଏକତ୍ର ହୋଇ ସମସ୍ତ ତୀର୍ଥମାନଙ୍କ ତତ୍ତ୍ୱ ଜାଣିବା ପାଇଁ ଏକ ସଭାର ଆୟୋଜନ କରିଥିଲେ। ସେଠାରେ ମୁନିପୁଙ୍ଗବ ସୂତ ତାଙ୍କ ଶିଷ୍ୟମାନଙ୍କ ସହିତ ଉପସ୍ଥିତ ହେଲେ। ତାହାପରେ ଋଷିମାନେ ଜଗତ କଲ୍ୟାଣ ନିମନ୍ତେ ତାଙ୍କୁ ପ୍ରଶ୍ନ ପଚାରିଲେ।
ଆପଣ ସମସ୍ତ ଧର୍ମ ସମ୍ପର୍କରେ ଜାଣନ୍ତି, ତେଣୁ ଆପଣ ଆମମାନଙ୍କୁ ତୀର୍ଥମାନଙ୍କର ମାହାତ୍ମ୍ୟ ସମ୍ପର୍କରେ କୁହନ୍ତୁ। ଯେହେତୁ ଆପଣ ବ୍ୟାସଙ୍କ ଶିଷ୍ୟ, ଏସବୁ ବିଷୟରେ ଆପଣ ଅବଗତ ଅଟନ୍ତି। ତେଣୁ ଆପଣ ତୀର୍ଥମାନଙ୍କର ମାହାତ୍ମ୍ୟ ବିଷୟରେ ଓ ସେହି ଶ୍ରେଷ୍ଠ ତୀର୍ଥ ସମ୍ପର୍କରେ କୁହନ୍ତୁ।
ହେ ମୁନିଗଣ, ଏହି ମହୀମଣ୍ଡଳରେ ସବୁଠି ଶ୍ରେଷ୍ଠ କ୍ଷେତ୍ର ହେଲା ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର। ଏହି କ୍ଷେତ୍ର ପରମ ଗୋପନୀୟ, ପୁଣ୍ୟବନ୍ତ ଓ ଜ୍ଞାନଦାୟୀ ଅଟେ। ଏହି କ୍ଷେତ୍ରର ମାହାତ୍ମ୍ୟ ଋଷିକୁଲ୍ୟା ନଦୀଠାରୁ ଆରମ୍ଭ କରି ବୈତରଣୀ ନଦୀର ସୀମା ମଧ୍ୟରେ ରହିଛି। ସମୁଦ୍ରର ଉତ୍ତର ତଟ ଏବଂ ମହାନଦୀର ଦକ୍ଷିଣ ତଟ ମଧ୍ୟରେ ଏହି କ୍ଷେତ୍ର ବିଦ୍ୟମାନ। ଏହିପରି 10 ଯୋଜନ ଯାଏଁ ଏହି କ୍ଷେତ୍ର ଶ୍ରେଷ୍ଠତମ ଅଟେ। ଯେଉଁମାନେ ପାପଶୂନ୍ୟ, ସେଇମାନେ ହିଁ ସେଠାକୁ ଯିବେ। ଯେଉଁମାନେ ଭକ୍ତି ଭାବରେ ବୈତରଣୀରେ ସ୍ନାନ କରି ଦେବୀ ବିରଜାଙ୍କ ଦର୍ଶନ କରନ୍ତି, ସେଇମାନେ ବିନ୍ଦୁସାଗରରେ ସ୍ନାନ କରି ଶ୍ରୀଲିଙ୍ଗରାଜଙ୍କ ଦର୍ଶନ କରିବା ପାଇଁ ଯୋଗ୍ୟ ହୁଅନ୍ତି। ଶ୍ରୀଲିଙ୍ଗରାଜଙ୍କ ଦର୍ଶନର ଅଧିକାରୀ ହିଁ ଅର୍କକ୍ଷେତ୍ରରେ ଚନ୍ଦ୍ରଭାଗାଠାରେ ସ୍ନାନ କରି ଶ୍ରୀ ସୂର୍ଯ୍ୟଦେବଙ୍କ ଦର୍ଶନ କରିପାରିବେ। ତାହାପରେ ହିଁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିପାରିବେ। ଏହି ପଞ୍ଚକୋଶ ବିଶିଷ୍ଟ କ୍ଷେତ୍ର ଶଙ୍ଖର ଆକାର ଭଳି ଦୃଶ୍ୟମାନ ହୁଏ। ଅତି ସୁନ୍ଦର ନୀଳ ପର୍ବତରେ ମହାପ୍ରଭୁଙ୍କ ଦର୍ଶନ ଦ୍ୱାରା ସକଳ ପାପ ଖଣ୍ଡନ ହୁଏ। ଯେଉଁମାନେ ଶଙ୍ଖ କ୍ଷେତ୍ରର ଉଦରରେ ସାଗର ବିଦ୍ୟମାନ ସେହି ତୀର୍ଥରାଜ ମହୋଦଧିରେ ସ୍ନାନ କରନ୍ତି, ସେମାନେ ଅଶେଷ ପୁଣ୍ୟ ଲାଭ କରନ୍ତି। ଯେଉଁମାନେ ଏହି କ୍ଷେତ୍ରର 3 କୋଶ ପାଦରେ ଚାଲି ଚାଲି ଭ୍ରମଣ କରନ୍ତି, ସେମାନେ ମଧ୍ୟ ପାପ ମୁକ୍ତ ହୁଅନ୍ତି। ସେଇମାନେ ହିଁ ମହାପ୍ରଭୁଙ୍କ ପାଖରେ ଯାଇପାରିବେ, ଯାହାଠାରେ ତାଙ୍କ ପ୍ରତି ଅଚଳା ଭକ୍ତି ଥିବ। ନୀଳ ପର୍ବତଠାରେ ରୋହିଣୀ କୁଣ୍ଡ ବିଦ୍ୟମାନ ଅଟେ। ଏହି କୁଣ୍ଡଠାରେ କରୁଣା ବାରି ପୂର୍ଣ୍ଣ ହୋଇଅଛି। ଯେଉଁମାନେ ଏହାକୁ ସ୍ପର୍ଶ କରନ୍ତି, ସେଇମାନେ ମୁକ୍ତ ହୋଇଯାନ୍ତି। ଏହାର ନିକଟରେ ଶ୍ରୀ ବିଷ୍ଣୁଙ୍କ ବୃକ୍ଷ ସ୍ୱରୂପ କଳ୍ପବୃକ୍ଷ ବିଦ୍ୟମାନ ଅଟେ। ଯେଉଁମାନେ ଏହି ବୃକ୍ଷର ଛାୟାରେ ବସି ତାହାକୁ ସ୍ପର୍ଶ ବା ଦର୍ଶନ କରନ୍ତି, ସେଇମାନେ ପାପ କବଳରୁ ମୁକ୍ତ ହୁଅନ୍ତି। ତାହାରି ମୂଳରେ ଶ୍ରୀଦେବୀ ଏବଂ ଭୂଦେବୀଙ୍କ ସହ ଶ୍ରୀ ନୀଳମାଧବ ବିଦ୍ୟମାନ ଅଟନ୍ତି। ତାହାଙ୍କ ବାୟୁକୋଣରେ ମାଧବ ଅଛନ୍ତି ଓ ତାଙ୍କ ଦକ୍ଷିଣରେ ନୃସିଂହ। ଶ୍ରୀ ନୃସିଂହଙ୍କ ସମ୍ମୁଖରେ ଯେଉଁ କୌଣସି କାର୍ଯ୍ୟ କରାଯାଏ, ତାହାର ଫଳ କୋଟି ଗୁଣ ବଢ଼ିଯାଏ। ଶ୍ରୀ ନୃସିଂହଙ୍କ ସମ୍ମୁଖ ଠାରୁ ନେଇ କଳ୍ପବୃକ୍ଷର ମୂଳ ପର୍ଯ୍ୟନ୍ତ ଏହି ସ୍ଥାନଟି ଅଟେ। ଶ୍ରୀ ନୃସିଂହଙ୍କ ଉତ୍ତର ଦିଗରେ କାମ ନାମକ କ୍ଷେତ୍ରପାଳ ସକଳ କାମନା ପୂର୍ଣ୍ଣ କରନ୍ତି। ସେଠାରେ ପୁଣ୍ୟମୟୀ ଦେବୀ ବିମଳାଙ୍କର ମଧ୍ୟ ବାସ ଅଛି। ଏହି ଶଙ୍ଖ କ୍ଷେତ୍ରର ତୃତୀୟ ଆବର୍ତ୍ତରେ ମଣିକର୍ଣ୍ଣିକା ତୀର୍ଥ ବିଦ୍ୟମାନ ଅଟେ। ତାଙ୍କ ନିକଟରେ ବ୍ରହ୍ମହତ୍ୟା ପାପ ନାଶନ କରିବା ନିମନ୍ତେ ଶ୍ରୀ କପାଳମୋଚନ ମହାଦେବ ମଧ୍ୟ ଅଛନ୍ତି। ସମୁଦ୍ର ତଟ ନିକଟରେ ଯମଦଣ୍ଡ ଖଣ୍ଡନ ନିମନ୍ତେ ଶ୍ରୀମାନ ନାରାୟଣ ସ୍ୱରୂପୀ ଶ୍ରୀ ଜମ୍ବେଶ୍ୱର ମହାଦେବ ବିଦ୍ୟମାନ ଅଟନ୍ତି। ସେହି ଶମ୍ଭୁଙ୍କ ଅଗ୍ନିକୋଣରେ କଣ୍ଡୁମୁନିଙ୍କ ଆଶ୍ରମ ଅଛି। ଜମ୍ବେଶ୍ୱରଙ୍କ ବେଢ଼ାରେ ଦେବୀ ଚଣ୍ଡୀ ବିଦ୍ୟମାନ ଅଟନ୍ତି। ତାହାଙ୍କ ଆଗରେ ପାପନାଶିନୀ କାଳୀ ଅଟନ୍ତି, ଯିଏ ବିଷ୍ଣୁ ବଲ୍ଲଭା ରୂପରେ ପୂଜିତା ଅଟନ୍ତି। କାଳିକାଙ୍କ ପୃଷ୍ଠଭାଗରେ ଶ୍ୱେତଗଙ୍ଗା ବିରାଜମାନ କରିଛନ୍ତି। ଏଠାରେ ସ୍ନାନ କରି ମତ୍ସ୍ୟାବତାର ବିଷ୍ଣୁ ଓ ଶ୍ୱେତ ଅବତାର ଶିବଙ୍କୁ ଦର୍ଶନ କରେ, ସିଏ ବାଜପେୟ ଯଜ୍ଞର ପୁଣ୍ୟ ଲଭେ। ଯିଏ ମନ୍ଦିରରେ ପରିକ୍ରମା ସମୟରେ ମହାପ୍ରସାଦ ପାଦ ସ୍ପର୍ଶ କରେ, ତାହେଲେ ଏଠାରେ ପାଦ ଧୌତ କଲେ ଓ ବିଷ୍ଣୁ ଓ ଶିବଙ୍କ ଦର୍ଶନ କଲେ ତାଙ୍କର ସମସ୍ତ ପାପ ନଷ୍ଟ ହୁଏ। ନୀଳ ପର୍ବତର ପୂର୍ବ ଦିଗରେ ମରୀଚିକା ଦେବୀ ବିରାଜମାନ କରିଛନ୍ତି। ସକଳ କାମନା ସିଦ୍ଧି ନିମନ୍ତେ ଶ୍ରୀ ମାଧବଙ୍କ ଐଶାନ୍ୟ କୋଣରେ ଶ୍ରୀ ଐଶାନେଶ୍ୱର ମହାଦେବ ବିଦ୍ୟମାନ ଅଟନ୍ତି। ଅର୍ଦ୍ଧାସିନୀ ଦେବୀ ଓ କପାଳମୋଚନ ଉତ୍ତର ଦିଗରେ ବିରାଜମାନ କରିଛନ୍ତି। ଶଙ୍ଖର ଅଗ୍ରଭାଗରେ ନୀଳକଣ୍ଠ ଓ ପୃଷ୍ଠଭାଗରେ ସର୍ବମଙ୍ଗଳା ଦେବୀ କ୍ଷେତ୍ରର ରକ୍ଷା କରନ୍ତି, କିନ୍ତୁ କ୍ଷେତ୍ରର ମଧ୍ୟଭାଗକୁ ସ୍ୱୟଂ ହରି ହିଁ ରକ୍ଷା କରିଥାନ୍ତି। କଳ୍ପବଟର ବାୟୁ କୋଣରେ ମାର୍କଣ୍ଡେୟ ମହାମୁନି ଲିଙ୍ଗ ରୂପରେ ଧ୍ୟାନମଗ୍ନ ଅଛନ୍ତି। ଯିଏ ମାର୍କଣ୍ଡେୟ ପୁଷ୍କରିଣୀରେ ସ୍ନାନ କରି ପ୍ରଭୁ ମାର୍କଣ୍ଡେଶ୍ୱରଙ୍କ ଦର୍ଶନ କରେ, ସିଏ ମଧ୍ୟ ବାଜପେୟ ଯଜ୍ଞର ପୁଣ୍ୟ ଲଭେ। ଏହି ଦିବ୍ୟ ସ୍ଥାନରେ ପ୍ରତ୍ୟହ ମହାପ୍ରଭୁ ଶ୍ରୀ ନୀଳମାଧବଙ୍କ ଉପାସନା ପାଇଁ ସକଳ ଦେବତାଗଣ ଏକାଠି ହୁଅନ୍ତି। ସେଠାରେ ମନୁଷ୍ୟର ଯିବା ଆସିବା ନଥାଏ। ସେହି କ୍ଷେତ୍ରର ପଶ୍ଚିମରେ ଶବରପଲ୍ଲୀ ଥାଏ। ସେଠାରେ ବିଶ୍ୱାବସୁ ନାମକ ଏକ ଶବର ରାଜା ମହାପ୍ରଭୁଙ୍କ ନିର୍ମାଲ୍ୟ ସେବନ କରି ରହିଛନ୍ତି। ସେହି ପ୍ରତ୍ୟହ ଶ୍ରୀ ନୀଳମାଧବଙ୍କ ସ୍ଥାନକୁ ମାର୍ଜନା କରନ୍ତି। କୌଣସି ଏକ ସମୟରେ ଏକ ଶୋଷିଲା କାଉ ଆସି ରୋହିଣୀ କୁଣ୍ଡରେ ମହାପ୍ରଭୁଙ୍କ ଦର୍ଶନ କଲା। ଜଳପାନ କଲା ପରେ ସେଇ କାକ ଚତୁର୍ଭୁଜ ରୂପ ଧାରଣ କରି ବୈକୁଣ୍ଠକୁ ଗମନ କଲା। ଏହା ଦେଖି ଯମଦେବଙ୍କ ଅଧିକାର କ୍ଷୁଣ୍ଣ ହେଲା ବୋଲି ଭାବି ସେ ମାଧବଙ୍କୁ ସ୍ତୁତି କରିଲେ। ତାହାପରେ ଦେବୀ ଲକ୍ଷ୍ମୀ ତାଙ୍କୁ ଏହି କ୍ଷେତ୍ରର ମହିମା ବିଷୟରେ କହିଲେ।
ଏ କ୍ଷେତ୍ର ସର୍ବଦା ପବିତ୍ର ଅଟେ। ଏଠାରେ ଯେଉଁମାନେ ଦେହତ୍ୟାଗ କରିବେ, ସେମାନେ ମୁକ୍ତି ଲାଭ କରିବେ। ଏହି କ୍ଷେତ୍ରରେ ତୁମର କୌଣସି ଅଧିକାର ନାହିଁ। ଏଠାରେ ମନୁଷ୍ୟ କ'ଣ, କୀଟ ପତଙ୍ଗ ମଧ୍ୟ ମୁକ୍ତି ପାଇବେ। ଏହି କ୍ଷେତ୍ରର ଜଳ, ସ୍ଥଳ ଓ ଆକାଶ ମଧ୍ୟ ମୁକ୍ତି ଅଛି। ଯଦି କୌଣସି ବ୍ୟକ୍ତି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ନିମିତ୍ତ ଯାତ୍ରା ଆରମ୍ଭ କରିଛି ଓ ସେହି ଯାତ୍ରା ସମୟରେ ତାର ମୃତ୍ୟୁ ଘଟିଛି, ତାହାର ମଧ୍ୟ ମୁକ୍ତି ହୋଇଯିବ। ଏହି କ୍ଷେତ୍ରରେ ଯିଏ ମହୋଦଧିରେ ସ୍ନାନ କରି ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବ, ତାହାର ଉପରେ ମଧ୍ୟ ତୁମର କୌଣସି ଅଧିକାର ନାହିଁ। ଏହି କ୍ଷେତ୍ର ସମାନ କୌଣସି କ୍ଷେତ୍ର ନାହିଁ।
ଏହି ଭାବରେ ମହାବିଷ୍ଣୁଙ୍କ ପରମ ଧାମ ଅତ୍ୟନ୍ତ ପ୍ରୀତିପଦ ସ୍ଥାନ ଅଟେ। ଏହାର ମାହାତ୍ମ୍ୟ କହିବାକୁ କିଏ ବା ସମର୍ଥ ହୋଇବ?
ହେ ମୁନିଶ୍ରେଷ୍ଠ, ଦାରୁ ରୂପରେ ମହାବିଷ୍ଣୁଙ୍କୁ ମନୁଷ୍ୟମାନେ କିପରି ପୂଜା କରିପାରିବେ, ସେ ବିଷୟରେ ଆମମାନଙ୍କୁ ଅବଗତ କରାନ୍ତୁ।